ଶବଦାହ କରିବାକୁ ଯାଇ ନିଜେ ପାଲଟିଗଲେ ଶବ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ରତାପାଟ ଗାଁରେ। ଗାଁର ମିଛୁ ସେଠୀଙ୍କ ପୁଅ ପ୍ରଫୁଲ୍ଲ ସେଠୀ ତାଙ୍କ ସମ୍ପର୍କୀୟଙ୍କ ଶବଦାହ କରିବାକୁ କଣ୍ଢା ଗାଁକୁ ଯାଇଥିଲେ। ସେଠାରୁ ଫେରିବା ପରେ ପ୍ରଫୁଲ୍ଲ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ମହାନଦୀରେ ଗାଧୋଇବା ସମୟରେ ନଦୀରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ପରିବାର ଲୋକେ ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର କରି ବଡ଼ମ୍ବା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜଳର ଅନ୍ୟ ନାମ ଜୀବନ। ହେଲେ ଏଠି ସରକାରୀ ପାଣି ପଞ୍ଚାୟତ ପାଲଟିଛି ମଦୁଆଙ୍କ ଆସର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ପଥରମୁଣ୍ଡି ଗାଁରେ। ଗାଁରେ ଥିବା ପାଣି ପଞ୍ଚାୟତ ଉପରେ ନିର୍ଭର କରନ୍ତି 80ରୁ ଉର୍ଦ୍ଧ୍ୱ ପରିବାର। ହେଲେ ଏଠି ପାଣି ପଞ୍ଚାୟତ ପାଲଟିଛି କିଛି ଅସାମାଜିକ ଲୋକଙ୍କ ଗାଡ଼ି ପାର୍କିଂ ସ୍ଥଳ। ପାଣି ପଞ୍ଚାୟତ ହୋଇଥିବା ଜାଗାରେ ବାହାର ଲୋକଙ୍କ ପ୍ରବେଶ ନିଷେଧ ହୋଇଥିବା ବେଳେ ଏଠି ମଦୁଆମାନେ କେମିତି ଗାଡ଼ି ରଖୁଛନ୍ତି, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅମାନିଆଙ୍କୁ ସାବାଡ଼ କରିଛନ୍ତି ଭଦ୍ରକ ଏସ୍ପି। ବାରିକପୁର ବଜାରରେ ଥିବା ନକୁଳ ଦାସଙ୍କ ଦୋକାନକୁ ସିଲ୍ କରିଛନ୍ତି ଭଦ୍ରକ ଏସ୍ପି। ରାଜ୍ୟ ସରକାରଙ୍କ ନିୟମାବଳୀକୁ ଉଲ୍ଲଂଘନ କରି ନକୁଳ ତାଙ୍କ ଦୋକାନକୁ 12ଟା ପରେ ଖୋଲିଥିବାରୁ ଦୋକାନ ସିଲ୍ ସହ 20,000 ଟଙ୍କା ଫାଇନ୍ କରିଛନ୍ତି ଏସ୍ପି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଆଠମଲ୍ଲିକ ଶାନ୍ତିପୁରର ଗ୍ରାମବାସୀ। ଗାଁରେ ଚାରୋଟି ନଳକୂପ ଥିଲେ ମଧ୍ୟ କେଉଁଥିରୁ ପାଣି ବାହାରୁନି ତ କେଉଁଟା ଅଚଳ ହୋଇପଡ଼ିଛି। ବର୍ତ୍ତମାନ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ।
ଗାଁର ସମସ୍ୟା ସବୁବେଳେ ପ୍ରୋବ୍ଲେମ୍ ରହୁଛି ଆମର ଗାଁରେ। କେନ୍ସିଟା ସୁବିଧା ନାଇଁ କରିପାର। ଯେନ୍ଟା ସୁବିଧା ଲାଗି ଚାହିଁଲେ ଆମ ଗାଁରେ ଯେନ୍ ଗୋଟା କେତେ ଲୋକ ଅଛନ୍, ସବୁ ନିଜ ପକେଟରେ ଭରୁଛନ୍, କିନ୍ତୁ କେନ୍ସି କାମ ସକ୍ସେସ୍ ହେଇ ନାଇଁ ପାରୁ। ବହୁତ ଦିନ 50-60 ବର୍ଷ ହେଲାନ ପାଣି ଅଭାବ ରହିଯାଏ। ନଳକୂଅ ଯେନ୍ଟା ଦେଲେ କାଁ ନଳକୂଅରୁ ପାଣି ବାହାରୁନି। ବୋରୱେଲ୍ ଗୋଟେ 1.5 ବର୍ଷ ହେଲାନ ଖୋଳି ଦେଇନ, ପାଣି ସୁବିଧା କିଛି କରିଦଉନି।
ଏହି ପାଣିକୁ ବ୍ୟବହାର କରି କିଡନୀ ରୋଗରେ ଆକ୍ରାନ୍ତ ହୋଇ 10ରୁ 15 ଜଣଙ୍କର ମୃତ୍ୟୁ ହେବା ସହ ଆଜି ବି ଅଧିକାଂଶ ଲୋକେ ରୋଗରେ ପଡ଼ି ଚିକିତ୍ସିତ ହେଉଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମ ଗାଁରେ ଦୀର୍ଘ 50-60 ବର୍ଷ ହେଲାଣି ପାଣିର ଅଭାବ ଅଛି। ନଳକୂପରୁ ପାଣି ବାହାରୁନାହିଁ। ବୋରିଂ ବସେଇଲେ ବର୍ଷେ ହେଲାଣି ପାଣି ନାହିଁ। କିମ୍ବା ଟାଙ୍କି ବସଉନାହାନ୍ତି। ପାଣିର ଅଭାବ ବହୁତ ହେଉଛି।
ଏନେଇ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଜଳ ଅଭାବରେ ଗାଁ ଲୋକେ ନାଇଁନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗାଁ ଲୋକଙ୍କର ଦୁଃଖ ଦୂର କରୁଛନ୍ତି ଜିଲ୍ଲା ପ୍ରଶାସନ। ରାଜ୍ୟରେ ଦିନକୁ ଦିନ ବେକାବୁ ହେଉଛି କରୋନା। ଏତିକିବେଳେ ଖୋର୍ଦ୍ଧାରେ ମଧ୍ୟ ସର୍ବାଧିକ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ତଥାପି କିଛି ଅମାନିଆ ଏହି ନିୟମକୁ ନ ମାନି ରାସ୍ତାରେ ଖୁଲମଖୋଲା ବୁଲୁଥିବା ଦେଖାଯାଉଛି। ତେବେ କରୋନାର ଏଭଳି ସ୍ଥିତିରେ ସଚେତନ ରହିବା ପାଇଁ ଗାଁ ଗାଁ ବୁଲି ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି ଖୋର୍ଦ୍ଧାର ଚିଲିକା ସୋରଣ ଗାଁର ଅଙ୍ଗନବାଡ଼ି କର୍ମୀ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ସୋରଣ ଗାଁର ଲୋକେ ତାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି।
ବିଜେଡି ଯୁବ ସଂଗଠକ ତଥା କର୍ମୀଙ୍କ ଅକାଳ ବିୟୋଗ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାମୋଦରପୁର ଗ୍ରାମର ସଂଗଠକ ବାମଦେବ ପୁହାଣଙ୍କ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଛି। ତାଙ୍କ ବିୟୋଗରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ନିଶ୍ଚିତକୋଇଲି ବ୍ଲକ ବିଜେଡି ଉପସଭାପତି ପ୍ରଦୀପ୍ତ ଷଡ଼ଙ୍ଗୀ ଓ କଳମିଶ୍ର ପଞ୍ଚାୟତ ବିଜେଡି ସଭାପତି ଦାମୋଦର ନାୟକ ପ୍ରମୁଖ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ରାଜକନିକା ପଣ୍ଡିଆପଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଛି ଗୋଟିଏ ପରିବାରର 5 ବଖରା ଘର। ଗାଁର ସୁରେନ୍ଦ୍ର ପ୍ରଧାନଙ୍କ ରୋଷେଇ ଘରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିବାରୁ 5 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି।
ସାର୍, ଗ୍ୟାସ୍ ରୋଷେଇ ହେଉଥିଲା 5:30 ଖଣ୍ଡ ଟାଇମ୍ର, ଗ୍ୟାସ୍ ଲିକେଜ୍ କରି କେମିତି ନିଆଁ ଲାଗିଗଲା। 4 ବଖରା ଘର ଆମର। ରାଜକନିକା ଫୋନ୍ କଲୁ, ବହୁତ ଲୋକ ରୁଣ୍ଡ ହେଇଗଲେ, ଲିଭେଇ ପାରିଲେ ନା। ରାଜକନିକା ଫୋନ୍ କଲୁ, 2ଟା ଫାୟାର ଗାଡ଼ି ଆସିଲା, ଲିଭେଇଲେ। ଲିଭେଇବା ପରେ ବି ଏବେ ବି ଜଳୁଛି। ଗ୍ୟାସ୍ ଟାଙ୍କି ଫାଟିଗଲା। ବହୁତ ଜିନିଷ ଥିଲା ଆମର, ଧାନ ଚାଉଳ ଭଲ ମନ୍ଦ ବହୁତ ସବୁ ନଷ୍ଟ ହେଇଗଲା। 2 ଲକ୍ଷ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ସାର୍।
ଏହାସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ରାଜକନିକା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଘରର ସମସ୍ତ ଆବାସପତ୍ର ପୋଡ଼ିଜଳି ପାଉଁଶ ହୋଇଯାଇଥିଲା।
ନିଆଁ ଲାଗିବା କାରଣ ଯାହା ଆମେ ଅନୁମାନ କରୁଛୁ, ସେ ତାଙ୍କ ଘରେ ତ ଯେହେତୁ ରୋଷେଇ ହେଉନଥିଲା ସେତେବେଳେ, ପାଖାପାଖି 5ଟା ପରେ ଟାଇମ୍ ଥିଲା, ସେଟା electric short circuit most probably ହେଇପାରେ। ନହେଲେ ରୋଷେଇ ଯେହେତୁ ହେଉନଥିଲା, LPG cylinder leak ହେଇକରି ନିଆଁ ଲାଗିବା ଜଣାଯାଉନି। କିନ୍ତୁ ନିଆଁ ଲିଭେଇଲା ବେଳେ LPG ସିଲିଣ୍ଡରଟି ବ୍ଲାଷ୍ଟ କରିଯାଇଥିଲା। ବର୍ତ୍ତମାନ ନିଆଁ ଲିଭା ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁ ବର୍ତ୍ତମାନ ଆମେ ଟର୍ନ ଆଉଟ୍ କ୍ଲୋଜ୍ କରିକି ଷ୍ଟେସନକୁ ଫେରିଯିବା ପାଇଁ ପ୍ରସ୍ତୁତ ହେଉଛୁ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ।
ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।